ଆମ ସାଙ୍ଗରେ ଅଛନ୍ତି କନ୍ଧମାଳର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା। କଳିଙ୍ଗ ରେଜିମେଣ୍ଟ ଉପରେ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ସେ ଉଠେଇଛନ୍ତି କଥାଟିକି, ସେ ବିଷୟରେ କଥା ହେବା ପାଇଁ। ସାର୍, କଳିଙ୍ଗ ରେଜିମେଣ୍ଟ ବିଷୟରେ କାଲି ଆପଣ ପାର୍ଲାମେଣ୍ଟରେ ଉଠେଇଲେ, ବହୁତ ଦିନର ଡିମାଣ୍ଡ, ଆଉ ଡିଫେନ୍ସ ମିନିଷ୍ଟର ବି ଶୁଣିଲେ, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଏ ଯେଉଁ କଳିଙ୍ଗ ରେଜିମେଣ୍ଟ କଥା ଅଛି, ଏଇଟା ଗୋଟେ ଓଡ଼ିଶା ପାଇଁ ଗୋଟେ ସ୍ୱାଭିମାନ କଥା ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବର କଥା ଯଦି ଏଇଟା ହେଇପାରନ୍ତା। କାହିଁକିନା ଓଡ଼ିଶାର ବୀରତ୍ୱ ସମସ୍ତେ ଜାଣିଛନ୍ତି। ପାଇକ ବିଦ୍ରୋହଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯଦି ଦେଖିବେ, ଓଡ଼ିଆ ଯୁବକମାନେ ବହୁତ କିଛି କଣ୍ଟ୍ରିବ୍ୟୁସନ୍ କରିଛନ୍ତି ଦେଶ ସ୍ୱାଧୀନତା ପାଇଁ ଏବଂ ତା ପର ଅବସ୍ଥାରେ ମଧ୍ୟ। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁ ପାଇକ ବିଦ୍ରୋହ କଥା ଉଠିଛି, ସେଥିରେ ମଧ୍ୟ ବୀରମାନଙ୍କର ଗାଥା ସବୁ ଆଲୋଚନା ହେଉଛି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁତ ଥର ଲେଖିଛନ୍ତି ଯେ ଭାରତର ସୈନିକ ବିଭାଗରେ ଗୋଟେ ସ୍ୱତନ୍ତ୍ର କଳିଙ୍ଗ ରେଜିମେଣ୍ଟ ହେଉ, ଯେମିତି ଅନ୍ୟାନ୍ୟ ସବୁ ରେଜିମେଣ୍ଟ ଅଛି। ତ ସେଥିପାଇଁ ମୁଁ କାଲି ପାର୍ଲାମେଣ୍ଟରେ ଅନୁରୋଧ କରିଛି ଡିଫେନ୍ସ ମିନିଷ୍ଟରଙ୍କୁ। ଆଶା କରୁଛି ନିଶ୍ଚିତ ଭାବରେ ମୁଁ ଆଉ ଥରେ ଡିଫେନ୍ସ ମିନିଷ୍ଟରକୁ ଭେଟିକିରି ଗୋଟେ ମାନପତ୍ର ଦେବି ଏବଂ ତାଙ୍କୁ ଅନୁରୋଧ କରିବି ରାଜନାଥ ସିଂଙ୍କୁ ଯେ ଗୋଟେ କଳିଙ୍ଗ ରେଜିମେଣ୍ଟ ସେ ଇଣ୍ଡିଆନ୍ ଆର୍ମି ଭିତରେ କ୍ରିଏଟ୍ କରନ୍ତୁ ବା ଏଷ୍ଟାବ୍ଲିଶ କରନ୍ତୁ।
ସାର୍, ଆଜି ବିଜେଡି ପାର୍ଲାମେଣ୍ଟାରୀ ପାର୍ଟିର ମିଟିଂ ଅଛି, କ'ଣ କ'ଣ ଇସ୍ୟୁ ସବୁ ଆଗକୁ ଆଉ ଯେତିକି ଦିନ ରହିଲା ପାର୍ଲାମେଣ୍ଟ ସେସନ ଆପଣମାନେ?
ଦେଖନ୍ତୁ, ବିଜେଡ଼ି ପାର୍ଲାମେଣ୍ଟ ପାର୍ଟି ମିଟିଂ ଆଜି ଅଛି। ସେଥିରେ ଆମର ଜେନେରାଲି ଆଜି ଏ ସପ୍ତାହ ଯାକର ଯାହା ବିଜନେସ୍ ଅଛି ତାକୁ ଆଲୋଚନା କରାଯିବ ଏବଂ କିପରି ଭାବରେ ଆମେ ଓଡ଼ିଶାକୁ ଭଲ ଭାବରେ ରିପ୍ରେଜେଣ୍ଟ କରିବୁ ପାର୍ଲାମେଣ୍ଟ ହାଉସରେ, ବୋଥ ରାଜ୍ୟସଭା, ଲୋକସଭାରେ, ସେଇଟା ମଧ୍ୟ ଆଲୋଚନା କରାଯିବ।